ଦୀର୍ଘ ଦିନ ଧରି ଚାଲିଥିବା କୁସ୍ତିଯୋଦ୍ଧାଙ୍କ ଧାରଣା ଏକ ପ୍ରକାର ସ୍ଥଗିତ ରଖାଯାଇଛି। ତେବେ ଏହି ଲଢ଼େଇ ଏବେ ରାସ୍ତାରେ ନୁହେଁ, କୋର୍ଟରେ ଲଢ଼ାଯିବ ବୋଲି କୁସ୍ତିଯୋଦ୍ଧାଙ୍କ ପକ୍ଷରୁ କୁହାଯାଇଛି। ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆ ପ୍ରମୁଖ ଆଦି ଏନେଇ ସୂଚନା ଦେଇଛନ୍ତି। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ନେଇ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ, କିନ୍ତୁ ଲଢ଼େଇ ରାସ୍ତାରେ ନୁହେଁ, ଅଦାଲତରେ ହେବ ବୋଲି ସେମାନେ କହିଛନ୍ତି ଏବଂ ସରକାରଙ୍କ ପ୍ରତିଶ୍ରୁତି ପୂରଣ ନେଇ ଜୁଲାଇ 11 ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ବୋଲି କହିଛନ୍ତି। ଅନ୍ୟପଟେ ବ୍ରିଜଭୂଷଣ କହିଛନ୍ତି, ସେ ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି, କୋର୍ଟ ତା ନିଜ କାମ କରିବ। ଦୀର୍ଘ ଦିନ ଧରି ଚାଲିଥିବା କୁସ୍ତିଯୋଦ୍ଧାଙ୍କ ଧାରଣା ଏକ ପ୍ରକାର ସ୍ଥଗିତ ରଖାଯାଇଛି। ତେବେ ଏହି ଲଢ଼େଇ ଏବେ ରାସ୍ତାରେ ନୁହେଁ, କୋର୍ଟରେ ଲଢ଼ାଯିବ ବୋଲି କୁସ୍ତିଯୋଦ୍ଧାଙ୍କ ପକ୍ଷରୁ କୁହାଯାଇଛି। ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆ ପ୍ରମୁଖ ଆଦି ଏନେଇ ସୂଚନା ଦେଇଛନ୍ତି। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ନେଇ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ, କିନ୍ତୁ ଲଢ଼େଇ ରାସ୍ତାରେ ନୁହେଁ, ଅଦାଲତରେ ହେବ ବୋଲି ସେମାନେ କହିଛନ୍ତି ଏବଂ ସରକାରଙ୍କ ପ୍ରତିଶ୍ରୁତି ପୂରଣ ନେଇ ଜୁଲାଇ 11 ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ବୋଲି କହିଛନ୍ତି। ଅନ୍ୟପଟେ ବ୍ରିଜଭୂଷଣ କହିଛନ୍ତି, ସେ ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି, କୋର୍ଟ ତା ନିଜ କାମ କରିବ।